ବରିଷ୍ଠ ନାଗରିକ ମଞ୍ଚ ସଭାଗୃହରେ ସମାଜସେବୀ ଜନାର୍ଦ୍ଦନ ପାତ୍ରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ବରିଷ୍ଠ ନାଗରିକ ମଞ୍ଚ ସଭାଗୃହରେ ଆଜି ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଜନାର୍ଦ୍ଦନ ପାତ୍ରଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ପୀତବାସ ସାମଲଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ଏଥିରେ ମଞ୍ଚର ଉପଦେଷ୍ଟା ବିନୋଦ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପାତ୍ର କିଭଳି ଭୁବନେଶ୍ୱରସ୍ଥ ସୈନିକ ସ୍କୁଲରେ ଶିକ୍ଷକତା କରି ନିଜର ଦକ୍ଷତା ପ୍ରତିପାଦନ କରି ପରେ ରାଉରକେଲାସ୍ଥ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥାଇ ତାର ସର୍ବାଙ୍ଗୀନ ଉନ୍ନତି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ହାଇସ୍କୁଲ ଶିକ୍ଷକ ଥିବା ସମୟରେ ଶିକ୍ଷାଦାନ ସମ୍ପର୍କ ଆଦି ଆଲୋଚନା ହୋଇଥିଲା। କର୍ମମୟ ଜୀବନ ତଥା ଅବସର ପରେ ନିଜ ଗ୍ରାମ ଗୁରାଣ୍ଡି ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଗୁରାଣ୍ଡିଠାରେ ପାଠାଗାର ଭବନ ନିର୍ମାଣ, ବରିଷ୍ଠ ନାଗରିକ ମଞ୍ଚ ପ୍ରତିଷ୍ଠା, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ, ଜଗନ୍ନାଥ ମନ୍ଦିରର ପୁନର୍ନିର୍ମାଣ ପାଇଁ ଅର୍ଥଦାନ ଆଦି ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ସେହିଭଳି ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀଙ୍କ ନିଧନରେ ଅଞ୍ଚଳବାସୀ ଭୁଲି ପାରୁନାହାନ୍ତି ବୋଲି ମୁଖ୍ୟ ଅତିଥିମାନେ ନିଜ ମତ ପ୍ରଦାନ କରିଥିଲେ। ଆଜିର ଏହି ଶୋକସଭାରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ଖଗେଶ୍ୱର ପାତ୍ର, ଉପସଭାପତି ପୀତବାସ ସାମଲ ମଞ୍ଚାସୀନ ଥିଲେ।